ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଆମର ସବୁ ଛଣାଛଣି ଏମିତି ହେଉଥିଲା। ରାତି ଅନିଦ୍ରା ହେଇ ଘରେ ସବୁ ଛଣାଛଣିର ଆୟୋଜନ କରିଥିଲି। ଦେଖନ୍ତୁ କେତେ ସାରା ଆଇଟମ୍ ହେଇଛି: ଲଡ଼ୁ, ବୁନ୍ଦି, ଜିଲାପି, ନିମିକି, ଖାସ୍ତା ଗଜା, ସପ୍ତପୁରୀ, ଏମିତି ବହୁତ ଭେରାଇଟିର ସବୁ ଖାଇବା ହେଇଛି। କାହିଁକି ନା କାହିଁକି ହେଇଛି ମୁଁ ଆପଣମାନଙ୍କୁ କହୁଛି। କାହିଁକି ନା ଯେହେତୁ ଆମ ଓଡ଼ିଆ ଘରର, ମାନେ ଆମ ଏପଟର ପ୍ରଥା ଅଛି କି ଯେତେବେଳେ ଝିଅ ବାହା ହୋଇକି ଶାଶୁଘରକୁ ଯାଏ, ତ ବର୍ଷ ସାରା ଯାହା ବି ଆସୁ, ସାବିତ୍ରୀ ହଉ, କୁମାର ପୂର୍ଣ୍ଣିମା ହଉ, ପ୍ରଥମାଷ୍ଟମୀ, ସବୁଥିରେ ଝିଅ ଘରୁ ତା ଶାଶୁଘରକୁ ଭାର ଆସିବ, ଶାଢ଼ୀ, ଝିଅ ପାଇଁ ଶାଢ଼ୀ ଚୁଡ଼ି ଆସିବ। ତ ଏଇଠି କେବଳ କୁମାର ପୂର୍ଣ୍ଣିମା ହିଁ ଗୋଟିଏ ଅଛି ଆମର କି ଶାଶୁଘରୁ ଝିଅର ବାପ ଘରକୁ ଭାର ଯାଏ। ଏସବୁ ମିଠା ପିଠା ସବୁ ତିଆରି କରାଯାଏ ଆଉ ଝିଅକୁ ଏମିତି ତାଙ୍କ ବାପାଙ୍କ ଘରକୁ କିଛି ଦିନ ରହିବାକୁ ଦିଆଯାଏ। ସେଠି ସେ କୁମାର ପୂର୍ଣ୍ଣିମା, ତାର ଲାଷ୍ଟ କୁମାର ପୂର୍ଣ୍ଣିମା ସେଇଟା ସାରିକି ଆସିବା ପାଇଁ। ତ ଏଇଠି ମୁଁ ସଜବାଜ ହେଇ ବାହାରି ପଡ଼ିଲି ଆଉ ତାପରେ ଯାଇ ପହଞ୍ଚି ପଡ଼ିଲି ମୁଁ ଆମ ଘରେ। ତ ଘରେ ପହଞ୍ଚି ପହଞ୍ଚୁ ଭାଉଜ ଏଠି ମୋର ବନ୍ଦାପନା କରି ଘରକୁ ନେଉଛନ୍ତି, ଯେହେତୁ ମୁଁ ଘରେ ଆସି ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ଆମ ଚିଙ୍ଗୁଡ଼ି ଏଠି ରୋଷେଇ କରି ଖାଇବାକୁ ଦେଉଛି। କେତେ କଥା ସେ ଶିଖିଲାଣି, ମୁଁ ଶୁଣୁଛି ଆପଣମାନଙ୍କୁ ସେ କ'ଣ କହୁଛି ସବୁ।
କେତେ ଥର ଭଜା ହବ?
ଏଥିରେ ମାଛ ଭଜା ହବ।
ମାଛ ଭାଜିଲ ନା?
ଏଥିରେ ଝୋଳ ହବ, ତରକାରୀ ହବ।
ତରକାରୀ ହବ।
ଓହୋ।
ତ ରୋଷେଇ କରିସାରିଲା ପରେ ମୋତେ ଆଣି ସେ ଖୋଇ ଦେଉଛି, ଭାତ ଖା, ମାଛ ଖା।
ଏଇଟା କଣ ଖୋଇଦେଲ?
ଆଉ ମୋତେ ଶୋଷ ଲାଗିଲାରୁ ମୋତେ ସେ ପାଣି ବି ପିଇ ଦେଉଛି। ବହୁତ କଥା କହୁଛି ଆଉ ତା କଥା ଶୁଣିଲେ ଆପଣମାନେ ପୁରା ଖୁସିରେ ମାନେ ପାଗଳା ହେଇଯିବେ। ଏତେ କଥା ସେ ଶିଖିଲାଣି, ଯେମିତି ଶିଖେଇଦେଲା ଭଳିଆ ସେ କଥା ସବୁ କହୁଛି। ମୋତେ ଖୋଇଦେଲା ପରେ ତା ଗଲା ତା ମାମାଙ୍କୁ ଖୋଇଦେବା ପାଇଁକା। ତା ମାମା ବି ଖାଇଲେ। ଭାତ ଖାଅ, ମାଛ ଖାଅ, ଏମିତି ବହୁତ କଥା ସେ କହୁଛି। ବହୁତ ଗୁଲୁରୁ ଗୁଲୁରୁ କଥା ସେ କହିବା।
ତାପରେ ଆମର
ଟିକେ ମଜାମସ୍ତି ଚାଲିଲା। ସେଇ ଟାଇମ୍ରେ ଭାଇ ମୋର ଦୁଇଟା ପେପ୍ସି ନେଇ ଆସିଥିଲା, କାହିଁକିନା ଆପଣମାନେ ଦେଖିଥିବେ, ଆମେ ଛୋଟବେଳେ ହିଁ ଖରାଦିନେ ସବୁ ଆଇସ୍କ୍ରିମ୍ ବାଲା ସବୁ ବିକନ୍ତି ଆଉ ପେପ୍ସି ସବୁ ବିକନ୍ତି। ବହୁତ ଆମେ ପିଇଛୁ, ବହୁତ ପିଲାଦିନେ ଏନ୍ଜୟ କରିଛୁ। ତ ଏଇଠି ଦେଖନ୍ତୁ, ଭାଉଜ ଦିଅର ମସ୍ତି ଚାଲିଛି ଆମର। ଯେହେତୁ ଏତେ ଦିନ ପରେ ସବୁ ମିଶି ଯାଇଛୁ, ଭଉଣୀମାନେ ସବୁ ମିଶି ଯାଇଛନ୍ତି, ତ ମଜାମସ୍ତିରେ ଚାଲିଛି। ତା ଭିତରେ ମୋର ଆଉ ଜଣେ ଭଉଣୀ ଆସି ପହଞ୍ଚିଗଲେ। ତାଙ୍କର ବି ଏ ବର୍ଷ ଶେଷ କୁମାର ପୂର୍ଣ୍ଣିମା, ତ ଭାଉଜ ତାଙ୍କୁ ବି ବନ୍ଦାପନା କରି ଘରକୁ ନେଉଛନ୍ତି। ତାଙ୍କର ଭାର ପେଟି ସବୁ ପଳେଇ ଆସିଛି। ତ ମଜାମସ୍ତି ଭିତରେ ଆମେ ବାହାରି ପଡ଼ିଲୁ ଆମର ଗାଁ ପୂଜା ଦେଖିବା ପାଇଁକା, ଦଶହରା ମଣ୍ଡପ ବୁଲି ଯିବା ପାଇଁକା। ତ ଏଇଠି ଆମେ ସବୁ ମିଶିକି ବାହାରି ପଡ଼ିଲୁ ଯିବା ପାଇଁକା, ହଜବେଣ୍ଡ, ମୁଁ, ଭଉଣୀ, ଏମିତି।
ଭଉଣୀ,
ସାନ ଭାଇ ଆଉ ସାଙ୍ଗମାନେ ସବୁ ବାହାରି ପଡ଼ିଲୁ ଦେବୀଙ୍କ ଦର୍ଶନ କରିବା ପାଇଁ। ତ ଦେବୀଙ୍କ ଦର୍ଶନ ସରିଲା ପରେ ଆମେ ଘରକୁ ପଳେଇ ଆସିଥିଲୁ। ଘରକୁ ଆସିଲା ପରେ ଜଣଙ୍କର ଗାଁରେ ସତ୍ୟନାରାୟଣ ପୂଜା ଥିଲା, କୁନି ବେବିର। ତ ସେଥିପାଇଁ ଆମେ ଯାଇଥିଲୁ ତାଙ୍କ ଘରକୁ, ଯେହେତୁ ସେମାନେ ଆମକୁ ଡାକିଥିଲେ ଭୋଜି ଖାଇବା ପାଇଁକା। ଆଉ ଆପଣମାନଙ୍କୁ ସତରେ କହିବେ, ଗାଁର ଭୋଜି ଖାଇବାକୁ କେମିତି ଲାଗେ? ମୋତେ ତ ସତରେ ବହୁତ ହି ଭଲ ଲାଗେ। ଯେଉଁଠି ଭୋଜି ନା ଶୁଣି ମାନେ ମୋତେ ଇଚ୍ଛା ହେବ ସାଙ୍ଗେ ସାଙ୍ଗେ ଯାଇ ପଳେଇଯିବା ପାଇଁକା। ତ ଏଇଠି ତାଙ୍କର ଠିଆପାଲା ବି ଆୟୋଜନ କରିଛନ୍ତି। ଆଗରୁ ଆମର ଆଗକାଳରେ ଜେଜେବାପା ମାନେ ସେମାନେ ସବୁ ଏଇସବୁ ପସନ୍ଦ କରୁଥିଲେ। ଏବେ ଏଇସବୁ ତ ସିଷ୍ଟମ୍ ଉଠିଗଲାଣି, ମେଲୋଡ଼ି, ଡ୍ୟାନ୍ସ, ସଙ୍ଗ ଏଇସବୁ ଚାଲିଛି। ତାପରେ ଆମେ ଭୋଜି ଖାଇ ଘରକୁ ପଳେଇ ଆସିଥିଲୁ। ଆରମ୍ଭ ହେଲା ଆଉ ଏକ ନୂଆ ସକାଳ, ଆଉ ସେଇଟା ଆମ ଘରୁ। ତ ଉଠିକି ସକାଳୁ ଆଗ ଆମ ଝିଅ ସହିତ ଟିକେ ଖେଳିଦେଲି, କାହିଁକି ନା ମୋତେ ଉଠିଲା ମାନେ ଆଗ ତାକୁ ଧରି ଟିକେ ଗେଲ କରିଦେବାକୁ ଇଚ୍ଛା ହୁଏ। ତ ତାପରେ ଆମେ ଟିକେ ବୁଲିଦେଲୁ ସବୁଆଡ଼େ। ସକାଳୁ ଉଠିକି ଟିକେ ବୁଲାବୁଲି କରିସାରିଲା ପରେ ଦେଖନ୍ତୁ, ଆମ ଗଛରେ କେତେ ସାରା ଗୋଲାପ ଫୁଲ ଫୁଟିଛି। ତାପରେ ମୋ ଗାଡ଼ିକି ମୁଁ ଟିକେ ଧୋଇ ଦେଇଥିଲି, ସାମ୍ପୁ ଫାମ୍ପୁ ଲଗେଇ ପୁରା ରେଡ଼ି କରିଦେଲି, ଯେହେତୁ ଆଜି ଦଶହରା। ଆଉ ସମସ୍ତଙ୍କୁ ହାପି ଦଶହରା। ଆମ ଦୁର୍ଗା ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ବ୍ଲେସିଂସ୍ ଦିଅନ୍ତୁ। ତ ଏଇଠି ଗାଡ଼ି ପୂଜା ପାଇଁ ସମସ୍ତଙ୍କ ଗାଡ଼ି ଲାଇନ୍ ରଖିଦେଇଥିଲୁ। ଆଉ ନନା ଏଇଠି ଆମର ଗାଡ଼ି ପୂଜା କରୁଛନ୍ତି। ଆଉ ବିଧି ତ ଅଛି, ଗାଡ଼ି ଚକ ତଳେ ଲେମ୍ବୁ ଦିଆ ହେଇକି ତାକୁ ଚପା ହେବ। ତ ଏଇଠି ମୋର ଗାଡ଼ି ପୂଜା ସରିଲା। ତାପରେ ମୁଁ ଘରକୁ ଆସିଥିଲି। ଆମର ସାଧା ହେଇଥିଲା, ଭାତ, ଡାଲି, ତରକାରୀ, ସାଲାଡ଼। ତାକୁ ଖାଇକି ଆମେ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଲୁ ଦଶହରା ବୁଲିବା ପାଇଁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଭୁବନେଶ୍ୱରରେ ଯେତେ ସାରା ଦୁର୍ଗା ପୂଜା ପେଣ୍ଡାଲ ଅଛି, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ତ ଏଇଟା ଫାଷ୍ଟ ପଡ଼ୁଛି ଶହୀଦ ନଗର ପୂଜା ପେଣ୍ଡାଲ, ଆଉ ଆର ଗେଟ୍ ବହୁତ ହି ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ହେଇଥିଲା। ତାପରେ ଆମେ ଦର୍ଶନ କରିଥିଲୁ। ଆଉ ସେଠି ମୀନା ବଜାର ଯେହେତୁ ପଡ଼ିଥିଲା, ସେଇଠି ଆଗକୁ ଯେହେତୁ ପଞ୍ଚୁକ ଆସୁଛି, ତ ସେଥିପାଇଁ କଲରଫୁଲ୍ ମୁର୍ଜ କିଛି ଆଉ ତାର ଛାଞ୍ଚ କିଛି ମୁଁ ନେଇ ଆସିଥିଲି ଘର ପାଇଁକା ଆଗୁଆ।
ତ ତାପରେ ଏଇଟା ଦେଖନ୍ତୁ, ବ୍ରେକିଂ ଡ୍ୟାନ୍ସ ଦୋଳି। କେଉଁମାନଙ୍କୁ ଏଇଟା ଭଲ ଲାଗେ କୁହନ୍ତୁ? ମୋତେ ବହୁତ ହି ଡର ଲାଗେ, ଦେଖିଲେ ହିଁ ମୋତେ ଡର ଲାଗେ। ତ ସେଇଠି ପଳେଇ ଆସିଥିଲୁ। ଯାଇକି ଆଗକୁ ଗଲୁ। ଆଗକୁ ଗଲା ପରେ ଆମକୁ ପଡ଼ିଲା ନୟାପଲ୍ଲୀ। ଆଉ ନୟାପଲ୍ଲୀର ଗେଟ୍ଟା ଦେଖନ୍ତୁ, ଏଇଟା ହେଉଛି, ଏଇଟା ବି ତାଠୁ ଆହୁରି ସୁନ୍ଦର ଥିଲା। ଏମିତି ସବୁ ଯାକ ବହୁତ ଭଲ ଥିଲା। କେହି ମାନେ ଛୋଟିଆରେ ନଥିଲେ, ସବୁ ହିଁ ବହୁତ ସୁନ୍ଦର ସୁନ୍ଦର ଗେଟ୍ ସବୁ ତିଆରି ହେଇଥିଲା ଭୁବନେଶ୍ୱରରେ। ତାପରେ ଆମେ ସେଠୁ ଆସିଲା ପରେ ଚାଲୁ ଆଗକୁ। ଦେଖନ୍ତୁ, ଏଇଟା ହେଉଛି ରାମ ମନ୍ଦିର। ତ ରାମ ମନ୍ଦିର କ୍ରସ୍ କରି ଆଗକୁ ଗଲା ପରେ ଆମକୁ ପଡ଼ିବ ଷ୍ଟେସନ ବଜାର। ତାର ବି ଗେଟ୍ ଆହୁରି ସୁନ୍ଦର ଥିଲା, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ କରିଥିଲି ପୁରୁଣା କଲିକତା ସହରର ଥିମ୍। କେତେ ସୁନ୍ଦର, ମାନେ ଏକ୍ସଟ୍ରିମଲି ବ୍ୟୁଟିଫୁଲ୍ ଯେଉଁଟା କୁହନ୍ତି, ବହୁତ ହି ସୁନ୍ଦର ଥିଲା। ଏଇଟା ହେଉଛି ଆକ୍ଚୁଆଲି ଗେଟ୍ଟା କରିଛନ୍ତି ସେମାନେ ପୁରୁଣା କଲିକତାର। ଆଉ ଭିତରକୁ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଆହୁରି କେତେ ସୁନ୍ଦର ସୁନ୍ଦର ସବୁ ସେମାନେ ସବୁ କରିଛନ୍ତି। ଏତେ ଇନୋଭେଟିଭ୍ ଆଇଡ଼ିଆ ସେମାନେ କେଉଁଠୁ ପାଆନ୍ତି, ମୁଁ ବେଳେ ଭାବେ। ତ ଭିତରକୁ ଚାଲନ୍ତୁ, ଏଣ୍ଟ୍ରି କରିବା। ଭିତରକୁ ଏଣ୍ଟ୍ରି କରି କରି ଦେଖନ୍ତୁ, ଉପରେ ସବୁ ଆକ୍ୱାରିୟମ୍। ବର୍ତ୍ତମାନ ଆମେ ଆକ୍ୱାରିୟମ୍ ଭିତରେ ହିଁ ଅଛୁ। ଏଇଟା ଗୋଟେ ଆକ୍ୱାରିୟମ୍ ସେପ୍ର କରାହେଇଛି, ସେପ୍ର ହିଁ ଏଇଟା ଗୋଟେ କରାହେଇଛି। ମାନେ ସମୁଦ୍ର ଭିତରେ ଯେମିତି ଦ୍ୱାରିକା ନଗରୀ, ଆମର ଶ୍ରୀକୃଷ୍ଣଙ୍କର ଦ୍ୱାରିକା ଯେମିତି ବୁଡ଼ିକି ରହିଥିଲା, ତ ଏଇଟା ସେମିତି ପାଣି ଭିତରେ ଅଛି। ଦେଖନ୍ତୁ, ଅକ୍ଟୋପସ୍, ଷ୍ଟାର ଫିସ୍ ଆଉ ସବୁ କଇଁଛ, ଏମିତି ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର। ଏଠି ମାଛ ବି ସେମାନେ ବି ରଖିଛନ୍ତି, ବହୁତ ହି ସୁନ୍ଦର। ମାନେ ମୁଁ କହିବି ପାରୁନି, ଆପଣ ଦେଖିଲେ ଜାଣିବେ କେତେ ସୁନ୍ଦର ହେଇଛି। ଯେଉଁମାନେ ବି ଯାଇଥିବେ ଦେଖିଥିବେ। ତ ଏଇଠି ତା ମାଆଙ୍କ ଦର୍ଶନ କରିସାରିଲୁ। କରିସାରିଲା ପରେ ମୋତେ ତ ଇଚ୍ଛା ବି ହେଉନଥିଲା ତା ଭିତରୁ ଆସିବା ପାଇଁ, ଏତେ ବ୍ୟୁଟିଫୁଲ୍ ହେଇଥିଲା ତା ଭିତର। ତ ଏଇଟା ହେଉଛି ଆକ୍ଚୁଆଲି ଦ୍ୱାରିକା ନଗରୀଟା ପାଣି ଭିତରେ ଯେହେତୁ ଅଛି, ସେମାନେ ସେଇଭଳିଆ ଗୋଟେ ଥିମ୍ରେ କରିଛନ୍ତି। ଆଉ ତ ତାପରେ ସରିଲା ପରେ ଆମେ ସେଠି ବାହାରିଲୁ। ବାହାରି ସାରିଲା ପରେ ଆମେ ଟିକେ ଦେଖିଲୁ କ'ଣ ଗୋଟେ ସ୍ମୋକିଂ ବିସ୍କିଟ୍ସ ପଡ଼ିଛି ଷ୍ଟଲ୍। ଦେଖିଲୁ ସେ ଲୋକମାନେ ସବୁ ବହୁତ ଖାଉଛନ୍ତି। ଭାବିଲି ଖାଇବା ପାଇଁ, ମୁଁ କହିଲି ନାଇଁ ଥାଉ, ଟିକେ ଆମେ ମୋଜିଟୋ ପିଇଦେବା। ତ ତାପରେ ଆମେ ଦୁଇଟା ମୋଜିଟୋ ଆଣିଥିଲୁ। ମୋଜିଟୋ ପିଇ ସାରିକି ଆମେ ଆଗକୁ ବଢ଼ିଲୁ ନେକ୍ସଟ ଦୁର୍ଗା ପୂଜା ପେଣ୍ଡାଲକୁ ଯିବା ପାଇଁକା। ତ ଏଇଠି ପଳେଇ ଆସିଛି ଆମର ଲକ୍ଷ୍ମୀ ସାଗର ଦୁର୍ଗା ପୂଜା ପେଣ୍ଡାଲ। ଏଇଟା ବି ବହୁତ ସୁନ୍ଦର ହେଇଥିଲା। ତାପରେ ଦେଖନ୍ତୁ, ଏଇଟା ହେଉଛି ଆମ ପିଲାଦିନର କିଛି ସ୍ମୃତି। ଗୋଟେ ଗୋଟେ ଜିନିଷ ଦେଖିଲେ ମନେ ପଡ଼ିଯାଏ। ତ ତାପରେ ଯାଇଥିଲୁ ଆମେ ଝାରପଡ଼ା। ଝାରପଡ଼ାରେ ବି ବହୁତ ସୁନ୍ଦର ହେଇଥିଲା। ଦେଖନ୍ତୁ, ଏଇଠି ବହୁତ ସ୍ପେସ୍ ଅଛି। ଆଉ ଆମେ ଯେତେବେଳେ ଯାଇଥିଲୁ ଲୋକ ଭିଡ଼ ଏତେ ନଥିଲେ, ସେଥିପାଇଁ ଆରାମସେ ଆମେ ସବୁ ଜିନିଷ ଦେଖିପାରିଲୁ ଆଉ ଭିଡ଼ିଓ ବି ମୁଁ ବନେଇ ପାରିଥିଲି। ତ ତାପରେ ଝାରପଡ଼ାରୁ ଆସିଲା ପରେ ଆମେ ପହଞ୍ଚି ଯାଇଥିଲୁ ଆହୁରି ଦ ମୋଷ୍ଟ ବ୍ୟୁଟିଫୁଲ୍ ପେଣ୍ଡାଲ, ଯେଉଁଟାକି ଆମର ହେଉଛି ରସୁଲଗଡ଼ ପୂଜା ପେଣ୍ଡାଲ। ବହୁତ ହି ସୁନ୍ଦର ହେଇଥିଲା। ଆଉ ଏଇଟା ହେଉଛି ବୁଦ୍ଧଦେବଙ୍କର ଗ୍ୟାଲେରୀ ଆର୍ଟ ଟାଇପ୍ର କରାହେଇଛି। ଆପଣ ଦେଖିକି ତା ସେପ୍ରୁ ଜାଣିପାରୁଥିବେ, ବହୁତ ହି ସୁନ୍ଦର ହେଇଥିଲା। ସେଇଥିରୁ ମୋତେ ଗୋଟେ ଡଲ୍ ପସନ୍ଦ ଥିଲା, ଡଲ୍ ମୁଁ ନେଇକି ଆସିଥିଲି। ତାପରେ ଆସିଲା ପରେ ଭାବିଲୁ ଆଉ କିଛି ଜାଗା ବାକି ରହିଛି, ସେଥିପାଇଁ ଜଲ୍ଦି ଜଲ୍ଦି ସବୁ ଜାଗା କଭର କରିକି ପଳେଇ ଆସୁଥିଲୁ। ଯାଇଥିଲୁ ତାପରେ
ତାପରେ ଆମେ ବାହାରି ପଡ଼ିଲୁ ଦେଖିବା ପାଇଁ କି ବ୍ରହ୍ମେଶ୍ୱର ପୂଜା ପେଣ୍ଡାଲ, ଯେଉଁଠିକି ଆମର ଥିମ୍ଟା ଥିଲା ଆମର ରାଷ୍ଟ୍ରପତି ଭବନ। ଦେଖନ୍ତୁ, ମୁଁ ତ ବାହାରୁ ବାହାରୁ ମୁଁ ଆପଣମାନଙ୍କୁ ଦେଖୁଛି। ଏଇଟା ହେଉଛି ବ୍ରହ୍ମେଶ୍ୱର ପୂଜା ପେଣ୍ଡାଲ। ଆଉ ଏଠି ବି ବହୁତ ବଢ଼ିଆ ଗେଟ୍ ଆଇଥିଲା। ମାନେ ଗେଟ୍ ଗୁଡ଼ାକ ଏକକୁ ଆରେକ, ମାନେ କେହି କାହାକୁ ମାନେ କମ୍ ନଥିଲେ, ବହୁତ ହି ସୁନ୍ଦର ଥିଲା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବରମୁଣ୍ଡାରେ। ଯେହେତୁ ସେଇଟା ଆମର ଲାଷ୍ଟ ଥିଲା ଯେ ଆମେ ବରମୁଣ୍ଡାକୁ ଲାଷ୍ଟ ରଖିଲୁ ବରମୁଣ୍ଡା ଯିବା ପାଇଁ କି ମାନେ ଏତେ ଲୋକ, ଏତେ ଲୋକ, ବହୁତ ହି ବଡ଼ ଗ୍ରାଉଣ୍ଡ। ଆଉ ପୁରା ବାଲିଯାତ୍ରାରେ ଯେମିତି ଭିଡ଼ ଥାଏ ସେଇଭଳିକା ଭିଡ଼। ଆଉ ମଝିରେ ମୁଁ ପୁରା ହଜି ହିଁ ଯାଇଥିଲି ସିରିୟସଲି। 15 ମିନିଟ୍ ପାଇଁ ମୁଁ ପୁରା ଗୁମ୍ ହେଇଯାଇଥିଲି। ମୋ ହଜବେଣ୍ଡକୁ ମୁଁ ପାଉନଥିଲି, ମାନେ ବହୁତ ମୋତେ ଇଏ ଲାଗୁଥିଲା। ଫାଇନାଲି ମୁଁ ପାଇଯାଇଥିଲି। ଏତେ ଭିଡ଼ ତା ଭିତରେ। ଆଉ ଦେଖନ୍ତୁ, ଗେଟ୍ଟା ବି ବହୁତ ସୁନ୍ଦର ହେଇଛି। ଆଉ ଏଇଠି ରାବଣ ପୋଡ଼ି ବି ହୁଏ, ଏଠି ଓଡ଼ିଶୀ ନୃତ୍ୟ ବି ସବୁ
ନୃତ୍ୟ ବି ପରିବେଷଣ କରାଯାଉଛି। ତ ସବୁ କିଛି ଏଇଠି ଯେହେତୁ ବେଶୀ ରାବଣ ପୋଡ଼ି ଦେଖିବା ପାଇଁ ଲୋକ ସବୁ ଆସିଥାନ୍ତି ଇଣ୍ଟରେଷ୍ଟ ନେଇକି। ତ ଦେଖିଲେ କେତେ ସୁନ୍ଦର ସବୁ ହେଇଛି। ଆଉ ଆପଣମାନେ ଯେଉଁମାନେ ବି କେବେ ଆସିକି ରିଏଲରେ ଦେଖିନାହାନ୍ତି ଭୁବନେଶ୍ୱର ଏତେ ସବୁ ଜାଗା, କେବେ ଆସି ଥରେ ଦେଖନ୍ତୁ। ତ ଏଇଠି ଗୋଟେ ଜିନିଷ ଆମେ ଦେଖିଥିଲୁ, ମିଠା କୋଳି। ଏ ମିଠା କୋଳି ତ ସମସ୍ତଙ୍କୁ ଭଲ ଲାଗେ। ତ ଏମିତି ଖାଇବାର କିଛି କିଛି ମଜା ଅଲଗା ଥାଏ। ତ ଆମେ ଗୋଟେ ପୁଡ଼ି ଆଣି ଖାଇ ଦେଇଥିଲୁ, ବାହାରି ପଡ଼ିଲୁ ଯେହେତୁ ଲେଟ୍ ହେଇଯିବ। ତ ବାଟରେ ଆସିଲା ପରେ ପଡ଼ିଲା ଆମର ସାଲିଆ ସାହି ଦୁର୍ଗା ପୂଜା ପେଣ୍ଡାଲ, ସେଇଟା ବି ବହୁତ ସୁନ୍ଦର ହେଇଥିଲା। ତ ଏମିତି ଆଉ ଲେଟ୍ ନକରି ଆମେ ଘରକୁ ପଳେଇ ଆସିଲୁ। ଆଉ ଭୁବନେଶ୍ୱର ତ ପୁରା ଲାଇଟ୍ରେ ଏତେ ସବୁଆଡ଼େ ସଜାଇକି ଏତେ ସୁନ୍ଦର ଦେଖାଯାଉଥିଲା। ବାକି ଆମର ରହିଗଲା, ଆମେ କଟକ ଯାଇପାରିଲୁ। ନେକ୍ସଟ ଇୟରକୁ ନିହାତି ଯିବୁ ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୁଁ ପ୍ରମିସ୍ କଲି। ତ ଠିକ୍ ଅଛି, ମୁଁ ବି ମୋ କଥା ରଖିଲି, ଆପଣମାନଙ୍କୁ ସବୁ ପୂଜା
ପେଣ୍ଡାଲ ସବୁ ବୁଲେଇ ଦେଖେଇଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି।